ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂଆ ସୁଯୋଗ ଏବଂ ନିଷ୍ଠାରେ ଭରିଦବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନେତୃତ୍ୱ ପାଇବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ଆନନ୍ଦମୟ ମାହୋଲ ରହିବାର ସମ୍ଭାବନା ରହିଛି। ସାଙ୍ଗମାନଙ୍କ ସହିତ ସମ୍ପର୍କ ଅଧିକ ଘନିଷ୍ଠ ହେବ। ନିଷ୍ପତ୍ତି ନେବା ପୂର୍ବରୁ ମନକୁ ଶାନ୍ତ ରଖନ୍ତୁ। ଅତ୍ୟଧିକ ଖର୍ଚ୍ଚ କରିବାରୁ ଟିକେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାମାନ୍ୟ କ୍ଳାନ୍ତି ଲାଗିପାରେ। ପ୍ରେମ ସମ୍ପର୍କରେ ନୂତନ ବିଶ୍ୱାସ ଆଜି ଆପଣଙ୍କର ଜନ୍ମ ନେଇପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଫଳ ସ୍ମୃତିମୟ ରହିବ। ଧନ ସମ୍ପର୍କରେ ଆଜି ସ୍ଥିରତା ଏବଂ ଲାଭ ମିଳିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ସଠିକ ପଥରେ ନେଇଯିବ। କାର୍ଯ୍ୟରେ ନିଷ୍ଠା ରଖିଲେ ପରିଣାମ ଆପଣଙ୍କର ଭଲ ହେବ। ଆଜି ଆପଣଙ୍କର ନିଜର ସହକର୍ମୀଙ୍କ ସହିତ କିଛି ବିବାଦ ସୃଷ୍ଟି ହେଇପାରେ, ତେଣୁ ଏଥିରୁ ଟିକେ ନିଜକୁ ବଞ୍ଚିତ ରଖନ୍ତୁ। ଆଜି ଆପଣଙ୍କର ଯାତ୍ରା ସମୟରେ ମଧ୍ୟ ଟିକେ ସତର୍କ ଏବଂ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ନିଷ୍ଠା ଓ ପରିଶ୍ରମ ଆଜି ଆପଣଙ୍କର ମାନ୍ୟତା ପାଇବ। ମନରେ ଲୁଚିଥିବା ଇଚ୍ଛା ଆଜି ଆପଣଙ୍କର ପୂରଣ ହୋଇପାରେ। ଘରୋଇ ମାମଲାରେ ମିଳିତ ମନୋଭାବ ରଖନ୍ତୁ। ସମ୍ପତ୍ତି ସମ୍ପର୍କରେ କିଛି ଆପଣଙ୍କୁ ସୁଖଦ ସମ୍ବାଦ ମିଳିପାରେ। ଧୈର୍ଯ୍ୟ ଓ ଆସ୍ଥା ରଖିଲେ ଆପଣଙ୍କୁ ଆଗକୁ ବଢ଼ିବାରେ ସହଜ ହେବ। ସାଧନାରେ ମନ ଲଗାଇଲେ ଆପଣ ମନକୁ ଆଜି ଆପଣଙ୍କର ଶାନ୍ତି ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 9ଟା 15 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ। ଆଧ୍ୟାତ୍ମିକ ସମାଧାନ ହେଉଛି ମା ମଙ୍ଗଳାଙ୍କ ପାଖରେ ସିନ୍ଦୁର ଚଢ଼ାନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କୁ ଧୈର୍ଯ୍ୟ ଓ ସାହସ ଦେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ମାନ୍ୟତା ମିଳିପାରେ। ପରିବାରରେ ସାନ୍ତ୍ୱନା ଓ ଖୁସିର ମାହୋଲ ରହିବ। ପ୍ରେମ ସମ୍ପର୍କରେ ନୂଆ ବିଶ୍ୱାସ ଓ ଆଶା ବଢ଼ିବ। ଅପୂର୍ବ ସୁଯୋଗ ଆପଣଙ୍କୁ ଆଜି ଆଗକୁ ବଢ଼େଇ ନେଇପାରେ। ଅତ୍ୟଧିକ ଭାବନାରେ ପଡ଼ି ଆଜି ଆପଣ ନିଷ୍ପତ୍ତି ନେବାରୁ ଟିକେ ବଞ୍ଚନ୍ତୁ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରହିବାର ସମ୍ଭାବନା ରହିଛି। ବ୍ୟବସାୟରେ ଆର୍ଥିକ ସ୍ଥିରତା ଓ ଲାଭ ମିଳିବ। ଶିକ୍ଷାର୍ଥୀଙ୍କ ପାଇଁ ଆଜି ଦିନ ଉପକାରୀ ହେବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ଶକ୍ତି ଦେବ। ସ୍ୱାସ୍ଥ୍ୟରେ ସାଧାରଣ ସମସ୍ୟା ଥିଲେ ବି ସମାଧାନ ହେଇଯିବ। ନୂତନ ପ୍ରୟାସରେ ସଫଳତା ଏବଂ ଆନନ୍ଦ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଲାଭଦାୟକ ଫଳ ଆପଣଙ୍କୁ ମିଳିପାରେ। ମିତ୍ରଙ୍କ ସହିତ ପୁନଃ ମିଳନ ଆଜି ଆପଣଙ୍କୁ ଖୁସି ଦେଇପାରେ। ଧନ ସମ୍ପର୍କରେ ଅଚାନକ ଖୁସି ଖବର ଆପଣଙ୍କ ପାଇଁ ଆସିପାରେ। ପ୍ରେମୀ ପ୍ରେମିକାଙ୍କ ସହିତ ଆଜି ଆପଣଙ୍କର ଖୁସିର ସମୟ କଟିବ। କାର୍ଯ୍ୟରେ ସହନଶୀଳତା ଓ ଆସ୍ଥା ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ମନରେ ସାନ୍ତ୍ୱନା ଏବଂ ଶକ୍ତି ଆପଣ ଅନୁଭବ କରିବେ। ଭଗବାନଙ୍କୁ ମନ ପ୍ରାର୍ଥନା କଲେ ଆଜି ଆପଣଙ୍କ ମନକୁ ଶାନ୍ତି ମିଳିପାରେ। ସତ୍ୟ ଏବଂ ନିଷ୍ଠାରେ ଆଜି ଆପଣଙ୍କର ସବୁ କାର୍ଯ୍ୟ ସୁବିଧାଜନକ ହେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଆପଣ ଆଜି ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଶୁକ୍ରଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସୃଜନଶୀଳତା ଓ ଆତ୍ମବିଶ୍ୱାସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଅପରିମିତ ସୁଯୋଗ ଆପଣଙ୍କୁ ମିଳିବ। ପରିବାରରେ ଛୋଟ ବିବାଦ ଥିଲେ ବି ତାହା ସମାଧାନ ହେଇଯିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଆଜି ଆପଣଙ୍କର ସମାପ୍ତ ହେବ ଏବଂ ତାହା ଖୁସି ଆଣିବ। ବ୍ୟବସାୟରେ ନୂଆ ଚୁକ୍ତି ଆଜି ଆପଣଙ୍କୁ ଆର୍ଥିକ ଲାଭ ଦେବ। ସ୍ୱାସ୍ଥ୍ୟରେ ଖାଦ୍ୟ ପ୍ରତି ଟିକେ ସତର୍କତା ରଖିବା ଆପଣଙ୍କ ପାଇଁ ଆଜି ଆବଶ୍ୟକ। ଶିକ୍ଷାର୍ଥୀଙ୍କୁ ଆଜି ଅପେକ୍ଷାକୃତ ଭଲ ଫଳ ମିଳିବ। ସାଙ୍ଗମାନଙ୍କ ସହିତ ଆଜି ଆପଣ ଆନନ୍ଦମୟ ସମୟ ବିତିବ। ବଡ଼ମାନଙ୍କର ପରାମର୍ଶରେ କଠିନ କାମ ଆଜି ଆପଣଙ୍କର ସହଜ ହେବ। ଅଚାନକ ଧନ ଲାଭ ଆପଣଙ୍କୁ ଖୁସି ଏବଂ ଶାନ୍ତି ଦେଇପାରେ। ଆଜି ଆପଣଙ୍କ କଥାରେ ଲୋକମାନେ ପ୍ରଭାବିତ ହେବେ।
ପ୍ରେମୀ ପ୍ରେମିକାଙ୍କ ସହିତ ସୁମଧୁର କଥାବାର୍ତ୍ତା ହେବ। ଯାତ୍ରାରେ ଯାଇଥିଲେ ଆଜି ଆପଣ ଉପକାରୀ ଅନୁଭବ ଆପଣଙ୍କୁ ମିଳିବ। ଧନ ସମ୍ପର୍କରେ ଆଜି ସ୍ଥିରତା ଏବଂ ଭରସା ରହିବ। ମନରେ ଆତ୍ମବିଶ୍ୱାସ ବଢ଼ିଲେ ସଫଳତା ନିଶ୍ଚିତ ହେବ। ସହକର୍ମୀଙ୍କ ସହିତ ନୂଆ ସମ୍ପର୍କ ସୃଷ୍ଟି ହେବ। ପରିଶ୍ରମରେ ଆଜି ଆପଣଙ୍କୁ ନିଶ୍ଚିତ ଫଳ ଦେଖିବାକୁ ମିଳିବ। ଆର୍ଥିକ କ୍ଷେତ୍ରରେ ଛୋଟ ପ୍ରୟାସରୁ ଆଜି ଆପଣଙ୍କୁ ବଡ଼ ଲାଭ ମିଳିବ। ପାରିବାରିକ ମାମଲାରେ ଆଜି ସମାଧାନ ମାର୍ଗ ଖୋଜିବେ। ଧୈର୍ଯ୍ୟ ଏବଂ ସତ୍ୟରେ ଚାଲିଲେ ଆଜି ସବୁକିଛି ସୁଖଦ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ହେଉଛି ଆପଣଙ୍କ ପାଇଁ ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଉଛି ବୁଧଦେବଙ୍କୁ ଆଜି ବେଲପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କୁ ନୂତନ ଆଶା ଓ ସାହସ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ମାନ୍ୟତା ମିଳିବ। ପରିବାରରେ ସମନ୍ୱୟ ଓ ଖୁସିର ମାହୋଲ ରହିବ। ପ୍ରେମ ସମ୍ପର୍କରେ ନୂଆ ଭରସା ଓ ନିକଟତା ଆସିବ। ଅଚାନକ ଧନ ଲାଭ ଆପଣଙ୍କୁ ଆନନ୍ଦ କରିବ। ସହକର୍ମୀଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଆଜି ସକାଳୁ ଟିକେ ସତର୍କତା ରହିବା ଆବଶ୍ୟକ। ବ୍ୟବସାୟରେ ନୂତନ ସୁଯୋଗ ଆପଣଙ୍କୁ ଲାଭ ଦେବ। ଆଜିର ଦିନଟି ଶିକ୍ଷାର୍ଥୀଙ୍କ ପାଇଁ ବହୁତ ହି ସୁନ୍ଦର ଫଳ ମିଳିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ଭଲ ପଥରେ ଆଗେଇ ନେବ। ପ୍ରେମୀ ପ୍ରେମିକାଙ୍କ ସହିତ ଖୁସିର ସମୟ ବିତିବ। ଆଜି ଆପଣଙ୍କ ମୁହଁରେ ହସ ସମସ୍ତଙ୍କୁ ଆକର୍ଷିତ କରିବ। ଧୈର୍ଯ୍ୟ ଓ ସହନଶୀଳତାରେ ସଫଳତା ନିଶ୍ଚିତ ହେବ। ଯାତ୍ରା ଯଦି ଆଜି କରୁଛନ୍ତି, ତାହେଲେ ଯାତ୍ରାରେ ଆଜି ଆପଣଙ୍କୁ ଲାଭଦାୟକ ମିଳିବ। ଧନ ସମ୍ପର୍କରେ ସ୍ଥିରତା ଏବଂ ସୁରକ୍ଷା ରହିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜି ସାଙ୍ଗମାନଙ୍କ ସହିତ ଭଲ ସମୟ ବିତେଇଲେ ଆପଣଙ୍କୁ ଆନନ୍ଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦ ଉନ୍ନତିର ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ଆପଣଙ୍କର ସଦ୍ଗୁଣ ସମାଜରେ ମାନ୍ୟତା ଆଣିବ। ଧୈର୍ଯ୍ୟ, ପରିଶ୍ରମ ଓ ଭକ୍ତିରେ ଆଜି ଆପଣଙ୍କର ସବୁକିଛି ସମାଧାନ ହେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 10ଟା 45ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଶ୍ୱେତ। ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣ ଚନ୍ଦ୍ରଦେବଙ୍କୁ ଦୁଧ ଏବଂ ଚାଉଳ ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆତ୍ମବିଶ୍ୱାସ ଓ ସାହସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଫଳଦାୟକ ହେବ। ପାରିବାରିକ କାର୍ଯ୍ୟରେ ଖୁସି ଓ ସଫଳତା ଆସିବ। ପ୍ରେମ ସମ୍ପର୍କରେ ନୂଆ ଆଶା ଓ ସନ୍ତୋଷ ବଢ଼ିବ। ସାଙ୍ଗମାନଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ଅଧିକ ମଜବୁତ ହେବ। ବ୍ୟବସାୟରେ ନୂଆ ଯୋଜନାରୁ ଲାଭ ମିଳିବ। ସ୍ୱାସ୍ଥ୍ୟରେ ଆପଣ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆର୍ଥିକ ମାମଲାରେ ସୁବିଧାଜନକ ପରିସ୍ଥିତି ଆସିବ। ଶିକ୍ଷାର୍ଥୀଙ୍କ ପାଇଁ ଆଜିର ଦିନ ଉପକାରିତା ଦିନ। ଧୈର୍ଯ୍ୟ ଏବଂ ସହନଶୀଳତାରେ ଆଜି ସମସ୍ୟା ସମାଧାନ ହେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ପ୍ରେମୀ ପ୍ରେମିକାଙ୍କ ସହିତ ଖୁସିର ସମୟ ବିତିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପଦ ଉନ୍ନତି ହେବାର ସୁଯୋଗ ମଧ୍ୟ ଆସିପାରେ। ଆଜି ଆପଣଙ୍କର ସୃଜନଶୀଳତାରେ ସମସ୍ତେ ପ୍ରଭାବିତ ହେବେ। ଯାତ୍ରା ଯାଇଥିଲେ, ଯାତ୍ରା କରୁଥିଲେ ସଫଳତା ଏବଂ ଲାଭ ମିଳିବ। ମିତ୍ରଙ୍କର ସହଯୋଗରୁ ଆଜି ଆପଣଙ୍କର କାର୍ଯ୍ୟ ବହୁତ ହି ସହଜ ହେଇଯିବ। ଧନ ସମ୍ପର୍କରେ ସୁବିଧାଜନକ ସ୍ଥିରତା ମଧ୍ୟ ଆଜି ଆପଣଙ୍କର ଦେଖାଦେବ। ଆପଣଙ୍କର ସଦ୍ଗୁଣ ସମାଜରେ ମାନ୍ୟତା ଆଣିବ। ପରିଶ୍ରମରେ ଆପଣଙ୍କୁ ସୁନ୍ଦର ପରିଣାମ ମିଳିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଭକ୍ତିରେ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ସୁଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟା 30 ମିନିଟରୁ 9ଟା 45 ମିନିଟ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ଆଉ ଆଧ୍ୟାତ୍ମିକ ସମାଧାନ ହେଉଛି ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ଶକ୍ତିର ସହିତ ଆରମ୍ଭ ହେବ। ପରିବାରରେ ଆନନ୍ଦ ଏବଂ ହସି ମଜାକରେ ଶାନ୍ତିରେ ବଢ଼ିବ। କାର୍ଯ୍ୟସ୍ଥଳରେ ନୂତନ ସୁଯୋଗ ଆସିପାରେ, ଏଥିପାଇଁ ପ୍ରସ୍ତୁତ ମଧ୍ୟ ରୁହନ୍ତୁ। ସହକର୍ମୀଙ୍କ ସହିତ ସମ୍ମାନଜନକ ବ୍ୟବହାର ରଖିଲେ ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। ଆର୍ଥିକ ଦିଗରେ ନୂତନ ଉନ୍ନତି ଆଶା କରିପାରେ। ବ୍ୟବସାୟରେ ସାଥୀଙ୍କ ସହିତ ସମ୍ମିଳିତ କାର୍ଯ୍ୟ ଲାଭଦାୟକ ହେବ। ଅସୁସ୍ଥତାରୁ ମୁକ୍ତି ପାଇବାର ଆଜି ଆପଣଙ୍କୁ ସୁଯୋଗ ମିଳିବ। ଶରୀରକୁ ସୁସ୍ଥ ରଖିବା ପାଇଁ ସାଧାରଣ ଯୋଗ ବ୍ୟାୟାମ ଅଭ୍ୟାସ ରଖନ୍ତୁ। ପ୍ରେମ ଜୀବନରେ ନୂତନ ଅଧ୍ୟାୟ ଆପଣଙ୍କର ଆରମ୍ଭ ହୋଇପାରେ। ସାଥୀଙ୍କୁ ସମୟ ଦିଅନ୍ତୁ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ବିବାହିତ ଜୀବନରେ ପ୍ରେମ ଏବଂ ବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ଆଜି ସଫଳତା ଆସିବ। ପରିବାରର ବଡ଼ଙ୍କୁ ସମ୍ମାନ କରିଲେ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିପାରେ। ଯାତ୍ରାରେ ସୁଯୋଗ ଯଦି ଅଛି, ତେବେ ଏଥିରେ ଆପଣଙ୍କୁ ନୂତନ ଅନୁଭବ ମଧ୍ୟ ଆସିବ। ନୂତନ ସାଙ୍ଗ କରିବାରେ ଆଜି ଆପଣଙ୍କୁ ଖୁସି ଏବଂ ସହଯୋଗ ମଧ୍ୟ ମିଳିବ। ମନୋବଳ ଆଜି ବଢ଼ିବ। ଆଜି ଆପଣଙ୍କର ଲକ୍ଷ୍ୟ ସାଧନାରେ ସାହାଯ୍ୟ କରିବ। ଆଜି ଆପଣଙ୍କୁ ମିଳିଥିବା ସମ୍ମାନ ମନକୁ ଖୁସି କରିବ। ଆର୍ଥିକ ସମ୍ପର୍କିତ ପୁରୁଣା ଅସୁବିଧା ଆଜି ଆପଣଙ୍କର ସମାଧାନ ହେବ। ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ମନରେ ଶାନ୍ତି ଆସିବ। ଭବିଷ୍ୟତ ପାଇଁ ଆଜିର ପ୍ରୟାସ ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟା 15ରୁ 10ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଆଧ୍ୟାତ୍ମିକ ସମାଧାନ ହେଉଛି ବିଷ୍ଣୁଙ୍କ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସୁଖଦ ଏବଂ ଶାନ୍ତିମୟ ରହିବ। କାର୍ଯ୍ୟସ୍ଥଳରେ ନୂଆ ସୁଯୋଗ ଆପଣଙ୍କୁ ଖୁସି ଦେବ। ସହକର୍ମୀଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ହେବ। ପରିବାରରେ ସମ୍ମାନ ଏବଂ ପ୍ରେମ ବଢ଼ିବ। ପୁରୁଣା ଅସୁବିଧାର ସମାଧାନ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂତନ ଗ୍ରାହକ ଆପଣଙ୍କୁ ଆକର୍ଷଣ କରିପାରନ୍ତି। ଆର୍ଥିକ ଦିଗରେ ନୂଆ ଉନ୍ନତି ଦେଖାଦେବ। ଅଧ୍ୟୟନରେ କିମ୍ବା ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ନୂତନ ଏବଂ ସୁନ୍ଦର ଆରମ୍ଭ ହୋଇପାରେ। ବିବାହିତ ଜୀବନରେ ସାଥୀଙ୍କୁ ସହିତ ଆଜି ଖୁସିମୟ ଦିନ ରହିବ। ଆପଣଙ୍କ କାର୍ଯ୍ୟରେ ପରିବାରର ସହଯୋଗ ମିଳିବ। ଯାତ୍ରାର ସୁଯୋଗ ମଧ୍ୟ ଅଛି, ଯାହାକି ଆପଣଙ୍କୁ ନୂତନ ଅନୁଭବ ଦେଇପାରେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟରେ ସାଧାରଣ ସାବଧାନତା ଆପଣଙ୍କର ଆବଶ୍ୟକ। ଆଜି ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆରାମସେ ଜିତିପାରିବେ। ନିଷ୍ପତ୍ତି ନେବାରେ ବଡ଼ଙ୍କର ପରାମର୍ଶ ନିଅନ୍ତୁ। ଧନ ସଞ୍ଚୟରେ ଆଜିର ପ୍ରୟାସ ଆପଣଙ୍କୁ ସଫଳ କରିବ। ମନୋବଳ ଓ ଧୈର୍ଯ୍ୟରେ କଷ୍ଟ ସହଜରେ ଦୂର ହେବ। ପ୍ରେମ, କାର୍ଯ୍ୟ ଏବଂ ସମ୍ମାନରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଭବିଷ୍ୟତ ପାଇଁ ନୂଆ ପଥର ଆରମ୍ଭ ଆଜି ଆପଣ କରିପାରନ୍ତି। ଆଜିର ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 3ଟା 30 ମିନିଟରୁ 5ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଆପଣଙ୍କ ପାଇଁ ଆଧ୍ୟାତ୍ମିକ ସମାଧାନ ହେଉଛି ଆପଣ ମା ଦୁର୍ଗାଙ୍କର ମନ୍ତ୍ର 11 ଥର ଜପ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସୃଜନଶୀଳ ଏବଂ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ପରିଣାମ ଆପଣଙ୍କୁ ଖୁସି ଦେବ। ପରିବାରରେ ସମ୍ମାନ ଓ ସହଯୋଗ ବଢ଼ିବ। ପ୍ରେମ ସମ୍ପର୍କରେ ନୂତନ ଆଶା ଓ ସନ୍ତୋଷ ଆସିବ। ବ୍ୟବସାୟରେ ନୂଆ ସମ୍ମିଳନ ଆପଣଙ୍କୁ ଲାଭ ଦେବ। ସହକର୍ମୀଙ୍କ ସହିତ ସମ୍ମାନଜନକ ବ୍ୟବହାର କରନ୍ତୁ। ଆର୍ଥିକ ଦିଗରେ ନୂତନ ଉନ୍ନତି ଏବଂ ସ୍ଥିରତା ଦେଖିବେ। ସ୍ୱାସ୍ଥ୍ୟ ସୁସ୍ଥ ମନ ବଢ଼ିବ। ପ୍ରେମୀ ପ୍ରେମିକାଙ୍କ ସହିତ ଆଜି ମଧୁର କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାଶୁଣାରେ ସଫଳତା ଆସିବ। ପରିବାରର ବଡ଼ଙ୍କୁ ସମ୍ମାନ କରିଲେ ଆଜି ଆପଣଙ୍କୁ ଖୁସି ମିଳିବ। ଯାତ୍ରାରେ ନୂତନ ଅନୁଭବ ଓ ସମ୍ମିଳନ ଦେଖାଦେବ। ଧନ ସମ୍ପର୍କରେ ସୁବିଧାଜନକ ସ୍ଥିରତା ଦେଖିବେ। ପରିଶ୍ରମ ଓ ସତ୍ୟରେ ସଫଳତା ଆପଣଙ୍କର ନିଶ୍ଚିତ ହେବ। ସମସ୍ୟା ସମାଧାନ ପାଇଁ ବଡ଼ଙ୍କ ପରାମର୍ଶ ନିଅନ୍ତୁ। ମନୋବଳ ବଢ଼ିବ। ଆଜି ଆପଣଙ୍କର ଲକ୍ଷ୍ୟ ସାଧନାରେ ସାହାଯ୍ୟ କରିବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ଆପଣ ଜିତିବାର ଆଶା ରହିବ। ପ୍ରେମ ଏବଂ ସମ୍ମାନରେ ଆଜିର ଦିନଟି ଶୁଭ ରହିବ। ଆଜିର ପ୍ରୟାସ ଭବିଷ୍ୟତ ପାଇଁ ଫଳଦାୟକ ହେବ। ଆଧ୍ୟାତ୍ମିକତାର ଆଗ୍ରହ ବଢ଼ିବ। ମନ ଶାନ୍ତି ମିଳିବ। ସଦ୍ଗୁଣ ଏବଂ ପରିଶ୍ରମରେ ଆଜି ଆପଣ ସବୁ କାର୍ଯ୍ୟ ସଫଳ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ।
ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଆପଣ ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ଶନିଙ୍କ ମନ୍ତ୍ର ଜପ କରନ୍ତୁ, ଓಂ ସଂ ଶନିଶ୍ଚରାୟ ନମଃ। ଧନୁରାଶି। ଧନୁରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତା ଏବଂ ଆନନ୍ଦ ନେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ପରିବାରରେ ସମ୍ମାନ ଏବଂ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ପ୍ରେମ ସମ୍ପର୍କରେ ନୂତନ ଖୁସି ଓ ଆଶା ଆସିବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କୁ ଲାଭ ଦେବ। ସହକର୍ମୀଙ୍କ ସହିତ ସମ୍ମିଳିତ କାର୍ଯ୍ୟ ଭଲ ପରିଣାମ ଦେବ। ଆର୍ଥିକ ଦିଗରେ ସ୍ଥିରତା ଓ ଲାଭ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟରେ ସତର୍କତା ହୁଅନ୍ତୁ ଏବଂ ମନ ସୁସ୍ଥ ରଖନ୍ତୁ। ପ୍ରେମୀ ପ୍ରେମିକାଙ୍କ ସହିତ ଆନନ୍ଦମୟ ସମୟ ଆଜି ବିତିବ। ଶିକ୍ଷାର୍ଥୀଙ୍କ ପାଇଁ ପଢ଼ାଶୁଣାରେ ସଫଳତା ମିଳିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ଶକ୍ତି ଦେବ। ଯାତ୍ରାରେ ନୂତନ ଅନୁଭବ ଲାଭ କରିବେ। ଧନ ସମ୍ପର୍କରେ ଆଜି ସ୍ଥିରତା ଏବଂ ଭଲ ରହିବ। ପରିଶ୍ରମରେ ଆପଣଙ୍କୁ ସୁନ୍ଦର ପରିଣାମ ମଧ୍ୟ ମିଳିବ। ସମସ୍ୟା ସମାଧାନ ପାଇଁ ବଡ଼ଙ୍କ ପରାମର୍ଶ ନିଅନ୍ତୁ। ମନୋବଳ ଆଜି ଆପଣଙ୍କର ବଢ଼ିବ। ଲକ୍ଷ୍ୟ ସାଧନାରେ ତାହା ଆଜି ଆପଣଙ୍କୁ ସାହାଯ୍ୟ କରିବ। ଆଜି ଆପଣ ଅତି ସହଜରେ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ଜିତିପାରିବେ। ପ୍ରେମ ଏବଂ ସମ୍ମାନରେ ଆଜିର ଦିନଟି ଶୁଭ ରହିବ। ଆଜିର ପ୍ରୟାସ ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭଦାୟକ ହେବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ଆଗ୍ରହ ବଢ଼ିବ। ମନରେ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟା 15ରୁ 5ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଆଜି ଆପଣ ଆଧ୍ୟାତ୍ମିକ ସମାଧାନ କ'ଣ କରିବେ? ଆଜି ଆପଣ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତା ଏବଂ ସଂଯମ ନେଇ ଆସିବ। କାର୍ଯ୍ୟସ୍ଥଳରେ ନୂତନ ସୁଯୋଗ ଆପଣଙ୍କୁ ଲାଭ ଦେବ। ପରିବାରରେ ଖୁସି ଏବଂ ସମ୍ମାନ ରହିବ। ପ୍ରେମ ସମ୍ପର୍କରେ ନୂତନ ଆଶା ଏବଂ ସନ୍ତୋଷ ଆସିବ। ବ୍ୟବସାୟରେ ନୂଆ ସମ୍ମିଳନ ଆପଣଙ୍କୁ ଲାଭ ଦେବ। ସହକର୍ମୀଙ୍କ ସହିତ ସମ୍ମିଳିତ କାର୍ଯ୍ୟ ଆପଣଙ୍କୁ ଭଲ ପରିଣାମ ଦେବ। ଆର୍ଥିକ ଦିଗରେ ସ୍ଥିରତା ଓ ସୁରକ୍ଷା ରହିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ଟିକେ ସତର୍କ ରଖିବାକୁ ପଡ଼ିବ ଏବଂ ସୁସ୍ଥ ମନ ଆଜି ଆପଣଙ୍କୁ ରଖନ୍ତୁ। ପ୍ରେମୀ ପ୍ରେମିକାଙ୍କ ସହିତ ଆନନ୍ଦମୟ ସମୟ ବିତିବ। ଶିକ୍ଷାର୍ଥୀଙ୍କ ପାଇଁ ପଢ଼ାଶୁଣାରେ ଆଜି ଆପଣଙ୍କୁ ସଫଳତା ମିଳିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ଶକ୍ତି ଦେବ। ଯାତ୍ରାରେ ନୂତନ ଅନୁଭବ ଓ ସମ୍ମିଳନ ହେବ। ଧନ ସମ୍ପର୍କରେ ଆଜି ସ୍ଥିରତା ରହିବ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରହିବ। ପରିଶ୍ରମରେ ଆପଣଙ୍କୁ ସୁନ୍ଦର ପରିଣାମ ମିଳିବ। ସମସ୍ୟା ସମାଧାନ ପାଇଁ ଆଜି ଆପଣଙ୍କୁ ବଡ଼ଙ୍କ ପରାମର୍ଶ ନିହାତି ଆବଶ୍ୟକ। ମନୋବଳ ବଢ଼ିବ ଆଜି। ଲକ୍ଷ୍ୟ ସାଧନାରେ ଆପଣଙ୍କର ସାହାଯ୍ୟ କରିବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ସହଜରେ ଜିତିପାରିବେ। ପ୍ରେମ ଏବଂ ସମ୍ମାନରେ ଆଜିର ଦିନଟି ଶୁଭ ରହିବ। ଆଜିର ପ୍ରୟାସ ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ଫଳଦାୟକ ହେବ। ଆଜି ଆପଣଙ୍କର ଆଧ୍ୟାତ୍ମିକତାରେ ମଧ୍ୟ ଆଗ୍ରହ ବଢ଼ିବ। ମନ ଶାନ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 7ଟା 45ରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗିଣୀ ଏବଂ ଆଧ୍ୟାତ୍ମିକ ସମାଧାନ ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ଆନନ୍ଦ ଓ ସଫଳତା ନେଇ ଆସିବ। କାର୍ଯ୍ୟସ୍ଥଳରେ ନୂତନ ସୁଯୋଗ ଆପଣଙ୍କୁ ଲାଭ ଦେବ। ପରିବାରରେ ସମ୍ମାନ ଏବଂ ସହଯୋଗ ବଢ଼ିବ। ପ୍ରେମ ସମ୍ପର୍କରେ ନୂତନ ଖୁସି ଓ ସନ୍ତୋଷ ଆସିବ। ବ୍ୟବସାୟରେ ନୂଆ ସମ୍ମିଳନ ଆପଣଙ୍କୁ ଲାଭ ଦେବ। ସହକର୍ମୀଙ୍କ ସହିତ ସମ୍ମିଳିତ କାର୍ଯ୍ୟ ଆଜି ଆପଣଙ୍କର ଭଲ ପରିଣାମ ହେବ। ଆର୍ଥିକ ଦିଗରେ ସ୍ଥିରତା ଓ ଲାଭ ମିଳିବ। ସ୍ୱାସ୍ଥ୍ୟରେ ସତର୍କତା ଏବଂ ସୁସ୍ଥ ମନ ଆଜି ଆପଣ ରଖନ୍ତୁ। ପ୍ରେମୀ ପ୍ରେମିକାଙ୍କ ସହିତ ଆନନ୍ଦମୟ ସମୟ ବିତିବ। ଶିକ୍ଷାର୍ଥୀଙ୍କ ପାଇଁ ପାଠପଢ଼ାରେ ସଫଳତା ମିଳିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ଶକ୍ତି ଦେବ। ଯାତ୍ରାରେ ନୂତନ ଅନୁଭବ ଆଜି ଆପଣ ପାଇବେ। ଧନ ସମ୍ପର୍କରେ ସ୍ଥିରତା ମଧ୍ୟ ରହିବ। ପରିଶ୍ରମରେ ଆପଣଙ୍କୁ ସୁନ୍ଦର ପରିଣାମ ମିଳିବ। ସମସ୍ୟା ସମାଧାନ ପାଇଁ ଆପଣଙ୍କୁ ବଡ଼ଙ୍କ ପରାମର୍ଶ ନିହାତି ଆବଶ୍ୟକ। ଆଜି ଆପଣଙ୍କର ମଧ୍ୟ ମନୋବଳ ବଢ଼ିବ ଏବଂ ଲକ୍ଷ୍ୟ ସାଧନାରେ ମନୋବଳ ସାହାଯ୍ୟ କରିବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ସହଜରେ ଜିତିପାରିବେ।
ପ୍ରେମ ଏବଂ ସମ୍ମାନରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଆଜିର ପ୍ରୟାସ ଭବିଷ୍ୟତ ପାଇଁ ଆପଣଙ୍କୁ ଫଳଦାୟକ ହେବ। ଆପଣଙ୍କ ପାଇଁ ଆଧ୍ୟାତ୍ମିକତାରେ ଆଗ୍ରହ ବଢ଼ିବ, ମନ ଶାନ୍ତି ରହିବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସନ୍ଧ୍ୟାବେଳେ 5ଟାରୁ 6:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଆଧ୍ୟାତ୍ମିକ ସମାଧାନ ହେଉଛି ଶନିଙ୍କ ମନ୍ତ୍ର ଜପ କରନ୍ତୁ। ଓಂ ଶନିଚରାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 28 ସେପ୍ଟେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତା ଓ ସୁଖ ନେଇ ଆସିବ। କାର୍ଯ୍ୟସ୍ଥଳରେ ନୂଆ ସୁଯୋଗ ଆପଣଙ୍କୁ ଲାଭ ଦେବ। ପରିବାରରେ ସମ୍ମାନ ଏବଂ ସହଯୋଗ ବଢ଼ିବ। ପ୍ରେମ ସମ୍ପର୍କରେ ନୂତନ ଆଶା ଏବଂ ସନ୍ତୋଷ ଆସିବ। ବ୍ୟବସାୟରେ ନୂଆ ସମ୍ମିଳନ ଆପଣଙ୍କୁ ଲାଭ ଦେବ। ସହକର୍ମୀଙ୍କ ସହିତ ସମ୍ମିଳିତ କାର୍ଯ୍ୟ ଆଜି ଆପଣଙ୍କୁ ଭଲ ପରିଣାମ ଦେବ। ଆର୍ଥିକ ଦିଗରେ ସ୍ଥିରତା ଓ ସୁରକ୍ଷା ରହିବ। ସ୍ୱାସ୍ଥ୍ୟରେ ସତର୍କ ଓ ସୁସ୍ଥ ମନ ରୁହନ୍ତୁ। ପ୍ରେମୀ ପ୍ରେମିକାଙ୍କ ସହିତ ଆନନ୍ଦମୟ ସମୟ ବିତିବ। ଶିକ୍ଷାର୍ଥୀଙ୍କ ପାଇଁ ପଢ଼ାଶୁଣାରେ ସଫଳତା ମିଳିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ଶକ୍ତି ଦେବ। ଯାତ୍ରାରେ ନୂତନ ଅନୁଭବ ଓ ସମ୍ମିଳନ ହେବ। ଧନ ସମ୍ପର୍କରେ ସ୍ଥିରତା ଓ ସୁବିଧା ରହିବ। ପରିଶ୍ରମରେ ଆପଣଙ୍କୁ ସୁନ୍ଦର ପରିଣାମ ମିଳିବ। ସମସ୍ୟା ସମାଧାନ ପାଇଁ ବଡ଼ଙ୍କ ପରାମର୍ଶ ନିଅନ୍ତୁ। ମନୋବଳ ବଳିବ। ଲକ୍ଷ୍ୟ ସାଧନାରେ ସାହାଯ୍ୟ ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଜିତି ସ୍ଥିରତା ମିଳିବ। ପ୍ରେମ ଓ ସମ୍ମାନରେ ଆଜି ଦିନ ଶୁଭ ରହିବ। ଆଜିର ପ୍ରୟାସ ଭବିଷ୍ୟତ ପାଇଁ ଫଳଦାୟକ ହେବ। ଆଧ୍ୟାତ୍ମିକତାରେ ଆପଣଙ୍କର ଆଗ୍ରହ ବଢ଼ିବ। ମନକୁ ଶାନ୍ତି ମିଳିବ। ଶୁଭ ସମୟ ହେଉଛି ସକାଳ 6:30ରୁ 8ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଆଜି ଆପଣଙ୍କର ସମାଧାନ ହେଉଛି ଓಂ ବ୍ରହ୍ମାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।